ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ପୁଣି ଆଉଥରେ ଆମେ ହାଜିର ହେଇଯାଇଛୁ ରଜର ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକିନି, ଯେଉଁଥିରେ ଆଜି ସକାଳୁ ସକାଳୁ ବନା ହେଉଛି ବିରିର ପୋଡ଼ପିଠା। ପୋଡ଼ପିଠାଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରଜରେ। ତ ରଜରେ ଟ୍ରାଡ଼ିସନାଲ୍ ପୋଡ଼ପିଠା ବି ବନାନ୍ତି, ଆଉ ଏଇଠି ଆମେ ଆଉ ଗୋଟେ ଟ୍ୱିଷ୍ଟ ଅନୁସାରେ ବିରିର ପୋଡ଼ପିଠା ବନାଉଛୁ। ତ ନର୍ମାଲ ବାଲା ଯେଉଁଟା ବନାନ୍ତି ଟ୍ରାଡ଼ିସନାଲ୍ ଅନୁସାରେ, ମୁଁ ଏଇଟା ଡିସ୍କ୍ରିପ୍ସନରେ ଲିଙ୍କଟା ସେୟାର କରିନେଇଛି, ଆପଣ ଯାଇକିନି ଆରାମସେ ଦେଖିପାରିବେ। ଆଉ ଆପଣ ଦେଖିପାରିବେ କି ଆମେ କେମିତି ରଜରେ ସଜବାଜ ହେଇଛୁ। ତ ସେଇ ଜିନିଷରେ ବି ଲିଙ୍କଟା ମୁଁ ଆପଣଙ୍କ ସହିତ ସେୟାର କରିନେବି ଡିସ୍କ୍ରିପ୍ସନରେ, ତାକି ଆପଣ ଯାଇକିନି ଇଜିଲି ଦେଖିପାରିବେ। Thank you, ନମସ୍କାର, ଜୟ ଜଗନ୍ନାଥ। ଆପଣ ବି ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଏଥର ଆମ ରଜରେ କ'ଣ କ'ଣ ହେଉଛି? ପୋଡ଼ପିଠା, ବିରି ପୋଡ଼ପିଠା। ସବୁଦିନ ଅଲଗା ଅଲଗା ହବ।
ଫାଇନଲି କରିବାନି।
ଟିକେ ଖଦଡ଼ା ହେଇକି ହବ।
ଟିକେ ତାକୁ ଆମେ ପାଣି ନ ଦେଇକରି ବାଟିବା, କାରଣ ଆମେ ବରା କରିବା ଆଉ କ'ଣ କରିବା, ବିରି ପୋଡ଼ପିଠା କରିବା। ହାତ ବି ଲଗେଇବାନି, କାରଣ ଆମେ କାଲି ସନ୍ଧ୍ୟାରେ କରିବା।
ଦେଖିପାରୁଛନ୍ତି କେତେ ବଢ଼ିଆ କିନି ଆମ ବିରି ପୋଡ଼ପିଠା ପାଇଁ ରେଡ଼ି ହେଇସାରିଛି। ଆମେ ସନ୍ଧ୍ୟାବେଳୁ ରେଡ଼ି କରିଦେଇଥିଲୁ, ଆଜି ସକାଳୁ ସକାଳୁ ଆମେ ବନେଇବୁ। ଏଇଠି ଟିକେ ନାକୁ ମୁଁ ମସ୍ତି କଲି ମୁଁ ମୋ ଛୁଆ ସହିତ, ଆଉ ସକାଳୁ ସକାଳୁ ଆମେ ବନେଇବା ଷ୍ଟାର୍ଟ କରିଦେଲୁ ବିରିର ପୋଡ଼ପିଠା।
ଆଜି ଆମର ହେଉଛି ବିରିର ପୋଡ଼ପିଠା।
ମେନ୍ ହେଲା ପୋଡ଼ପିଠାଟା ହେଲା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ରଜରେ ପୋଡ଼ପିଠା ନହେଲେ ସେ କି ଘର।
ଏଇଠି ଆମେ ଯୋଉ ଛେନା ଆଉ ଯୋଉ ଇଏ କରିଥିଲେ, କ'ଣ ଏଇଟା, ନଡ଼ିଆ କୋରା ଏଗୁଡ଼ା ସବୁ ଯୋଉ କରିଥିଲେ। ଏଇଠି ଆମର ବିରିରେ ଲୁଣ ପଡ଼ିଗଲା ସ୍ୱାଦ ଅନୁସାର। ଏଇଠି ଆମର ଗୁଡ଼ର ପାଉଡ଼ର ପଡ଼ୁଛି। ରଜରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପୋଡ଼ପିଠା। ଆମେ ତେଣୁ ଦୁଇଟା ଟାଇପ୍ର ପୋଡ଼ପିଠା କରିଛୁ। ଆଉ ଗୋଟେ ଟ୍ରାଡ଼ିସନାଲ୍ ଅନୁସାରେ ଯେଉଁ ପୋଡ଼ପିଠାଟା ହେଇଛି, ମୁଁ ଏଇଟା ଡେସ୍କ୍ରିପସନ୍ରେ ଲିଙ୍କଟା ସେୟାର କରିନେବି, ଆପଣ ଯାଇକି ଦେଖିପାରିବେ। ଆଉ ଏଇଠି ହେଲା ବିରିର ପୋଡ଼ପିଠା। ଦେଖିପାରୁଛନ୍ତି କେତେ ଭଲସେ ଏଇ ଯେଉଁ ଗୁଡ଼ର ପାଉଡ଼ର ସବୁ ମିଶିଗଲା।
ବହୁତ ଟପ୍ ସିକ୍ରେଟ୍ କଥା କହୁଛି, ଆପଣଙ୍କ ପୋଡ଼ପିଠା ବହୁତ ସଫ୍ଟ ଆଉ ପୁରା ଏମିତି ମୁଲାୟମଦାର କେମିତି ହେବ? ଯଦି ଆପଣ ବ୍ୟାଟରଟା ଯେଉଁଟା ରେଡ଼ି କରିଛନ୍ତି ତାକୁ ବେଶୀ ସମୟ ଟିକେ ଫେଣ୍ଟିବେ, ଆଉ ତା ଦେହରେ ତାକୁ ଯାହା ଆଡ଼୍ କରିବାକୁ ଚାହୁଁଛନ୍ତି, ଯେମିତିକି ନଡ଼ିଆ ପୁର ହଉ ୟା ଫିର୍ କିଛି ବି ଆପଣ ଯେଉଁ ଷ୍ଟଫିଂଟା ଦେବା ପାଇଁ ଚାହୁଁଛନ୍ତି ପୁରରେ, ଆମ ଯେଉଁ ବ୍ୟାଟରରେ, ତା ଦେହରେ ମିକ୍ସ କରିସାରିଲା ପରେ ପୁଣି ଏମିତି ଭଲସେ ତାକୁ ଫେଣ୍ଟି ଦେବେ। ଫେଣ୍ଟି ଦେଇକିନି କିଛି ସମୟ ତାକୁ ଛାଡ଼ିଦେବେ ରେଷ୍ଟ କରିବା ପାଇଁ।
ଆମର ଯେଉଁ ବଟର
ସେ ରେଷ୍ଟ ନଉ ନଉକା ମୁଁ ଛୁଆ କାମ ମୋର ସାରିଦେବି।
ତାକୁ ଭଲସେ ଫେଣ୍ଟି ଫୁଣ୍ଟାକିନି ଏବେ ଟିକେ ନାକୁ ଘୋଡ଼େଇବା, ରେଷ୍ଟ କରିଦେବା, ତାକି ସେ ଭଲସେ ସବୁ ଏମିତି ଫୁଲି ଫୁଲା ଯାଉ, ପୁରା ଏମିତି ବାମ୍ବୁ ହେଇଯିବ।
ପତ୍ରକୁ ଆମେ ନିଆଁରେ ଭଲସେ ସେକୁଛେ। କାହିଁକି ନା ସେ ଯେମିତି ସଫ୍ଟ ହେଇଯିବ, ଭାଙ୍ଗିଲେ ବି ସେ ପୁରା ଭାଙ୍ଗ ହେଇଯିବନି। ନହେଲେ ଡାଇରେକ୍ଟଲି ଯଦି ଆପଣ କଦଳୀ ପତ୍ର ଆଣିକିନି ଭାଙ୍ଗି ଭୁଙ୍ଗାକିନି ପ୍ରେସର୍ ଭିତରେ ପୁରାନ୍ତି, ତ ଏଇଟା ପୁରା ହିଁ ମିନ୍ସ ଫାଡ଼ି ହେଇଯିବ। ତ ଯଦି ଆପଣ ଏମିତି ନିଆଁରେ ଦେଖେଇ ଦେଉଛନ୍ତି, ତ ସେ ଫାଡ଼ି ହେବନି। ଏଇଠି ଆମେ ଘିଅ ଡବାକୁ ବି ଭଲସେ ଇଏ କରିକିନି ପୁରା ପାଣିଆ କରିଦେଇଥିଲେ। ଏବେ ଆମେ ପ୍ରେସରରେ ଦେଇକିନି ଭଲସେ ତାକୁ ସରାଉଣ୍ଡିଂ କରିଦେବା, ଯେମିତିକି ସେ ଭଲସେ ସବୁଆଡ଼େ ଲାଗିଯିବ। ତାପରେ ଏଇଠି ଦେଖନ୍ତୁ, ଧୀରେ ଧୀରେ କରିକିନି ଆମେ କଦଳୀ ପତ୍ରଟିକୁ ଦେଉଛେ, ଯାହାକି ଆପଣ ଦେଖୁଛନ୍ତି କଦଳୀ ପତ୍ର ଏକଦମ ସଫ୍ଟ ହେଇଯାଇଛି, ତ ସେ ଫାଡ଼ି ହେଉନି, ନର୍ମାଲି ଜାଗା ହେଇଯାଉଛି ଯେମିତି ଆମର। ତା ଉପରେ ଆମେ ଟିକେ ନାକୁ ଘିଅ ବୁଲେଇଦେବା। ବୁଲେଇ ଦେଇକିନି ତାପରେ ଆମ ପିଠଉଟା ତା ଭିତରେ ଢାଳିଦେବା। ଏଇଠି ଆପଣ ମନେ ରଖିବେ, ବିରିର ପୋଡ଼ପିଠା କରିବାକୁ ହେଲେ ଆପଣଙ୍କୁ ଟିକେ ଅଧିକା ଘିଅ ଦରକାର ହେବ। ଅଧିକା ଘିଅ ଏଥିରେ ୟୁଜ୍ ହୁଏ।
ନହେଲେ ପୋଡ଼ପିଠାଟା ବହୁତ ସଫ୍ଟ କିନି ନ ହୋଇପାରେ। ତେଣୁ ଅଧିକା ଘିଅ ୟୁଜ୍ କରିବେ, ତାକି ସେ ବହୁତ ବଢ଼ିଆ ସଫ୍ଟ କିନି ବହୁତ ହି ଟେଷ୍ଟି ହେବ।
ହେଇଯିବ।
ସରିଲା ପରେ ବି ତା ଉପରେ ବି ଟିକେ ନାକୁ ଘିଅ ମାରିଦେବା, ତାକି ସେ ଉପରୁ ଉପରୁ ବି ଭଲସେ ଧଡ଼ିକିନି ସେ ଗୋଟେ କଲର୍ ହେଇଯିବ। ଘିଅ ମାରିଲେ ତା ସଫ୍ଟନେସ୍ ବି ରହିବ ଆଉ ବଢ଼ିଆ କଲର୍ ବି ଆସିବ।
ଟେଷ୍ଟି ଦେଖାଯାଉଛି। ତ ଫାଇନାଲି ଏଇଠି ଆମର ରେଡ଼ି ହେଇଗଲା ବିରିର ପୋଡ଼ ପିଠା ରଜ ପାଇଁ, ସେକେଣ୍ଡ ରଜର ସେକେଣ୍ଡ ପୋଡ଼ ପିଠା। ଆମର ସେକେଣ୍ଡ ରଜରେ ହେଇଛି ଦହିବରା। ଦହିବରାର ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ସେୟାର କରିଦେବି, ଆପଣ ଯାଇକିନି ଏଇଠୁ ଆରାମସେ ଦେଖିପାରିବେ ରେସିପି।
ଆମେ କେମିତି ସେଲିବ୍ରେଟ୍ କରୁଛୁ ରଜଟି, ତ ଆପଣ ବି ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ଆପଣଙ୍କୁ କେଉଁ ପିଠା ଭଲ ଲାଗେ ଆଉ ଆପଣ କେମିତି ସେଲିବ୍ରେଟ୍ କଲେ ରଜଟି ଆଉ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି ନା କରୁନାହାନ୍ତି? ତ ସବସ୍କ୍ରାଇବ୍ ଜଲ୍ଦିରୁ ଜଲ୍ଦି କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।